ବିଭିନ୍ନ ସମସ୍ୟାକୁ ନେଇ ମଙ୍ଗଳବାର ଘୁମୁସୁର ଜିଲ୍ଲା ଭାଜପା ପକ୍ଷରୁ ଆସିକା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ଏକ ଶୋଭାଯାତ୍ରା ସ୍ଥାନୀୟ ରାଜସ୍ୱ ବିଭାଗ ଡାକ ବଙ୍ଗଳାରୁ ବାହାରି ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ସମାଲୋଚନା କରାଯାଇଥିଲା। ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ 10 ଦଫା ସମ୍ବଳିତ ଦାବିପତ୍ର ଆସିକା ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାସହ ଅତିଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆୟୋଜିତ ଶୋଭାଯାତ୍ରା ଓ ପ୍ରତିବାଦ ସଭାରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ଜିଲ୍ଲା ଭାଜପା ସଭାପତି ପୃଥ୍ୱୀରାଜ ମହାପାତ୍ର, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅଫିସ କାର୍ଯ୍ୟାଳୟରେ ଖୋର୍ଦ୍ଧା ଜିଲ୍ଲାପାଳ ଶ୍ରୀଯୁକ୍ତ ନିର୍ମଳ ମିଶ୍ରଙ୍କ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋଟ 167 ଅଭିଯୋଗ ଶୁଣାଣି ହୋଇଛି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜଣେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ପିଡି ଶରତ କୁମାର ମିଶ୍ର ଏବଂ ଏସ୍ପି ଦୀପ୍ତି ରଞ୍ଜନ ରାୟଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଏହାସହ ମାସକ ଭିତରେ ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୋଳା ପୋଖରୀ ଛକରେ ବାମୁଲ ପକ୍ଷରୁ ଗୋପାଳନ ସମ୍ପର୍କିତ ଏକ ଗ୍ରାମ୍ୟ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାମୁଲର ବାଲେଶ୍ୱର ଭଦ୍ରକ ସାଧାରଣ ସମ୍ପାଦକ ରଶ୍ମି ବିନ୍ଧାଣୀଙ୍କ ସଞ୍ଚାଳନରେ ଏନ୍ଡିଡିବି ରାଜ୍ୟ ସଂଯୋଜକ ଧନରାଜ କ୍ଷେତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପାଳନ ଦ୍ୱାରା ପରିବାରର ଭରଣ ପୋଷଣ ହୋଇପାରୁଛି ଏବଂ ସେମାନଙ୍କ ଖାଦ୍ୟ ଲାଗି ସମସ୍ତେ ଘାସ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବେ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀ ଡକ୍ଟର ଏମସେନ୍ ବେହେରା, ସମ୍ମାନିତ ଅତିଥି ଭାବେ ତିହିଡ଼ି ବିଭିଓ, ଫୋଡର ଅଧିକାରୀ, ତିହିଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ପ୍ରମୁଖ ଯୋଗଦେଇ ଗୋପାଳନ ସମ୍ପର୍କରେ ସୂଚନା ଦେବା ସହ ରାଜ୍ୟ ସରକାର ଏନେଇ ବହୁବିଧ ଯୋଜନା ପ୍ରଣୟନ କରିଥିବା କହିଥିଲେ। ତିହିଡ଼ି ବାମୁଲ ଦୁଗ୍ଧ କେନ୍ଦ୍ର ଜରିଆରେ 30ଟି ସମିତି ଥିବାବେଳେ ପ୍ରାୟ 1800 ଚାଷୀ ଉପକୃତ ହେଉଛନ୍ତି। ଜାତୀୟ ଡାଇରୀ ଯୋଜନା ଏକ ତରଫରୁ ଦୁଗ୍ଧ ଚାଷୀମାନଙ୍କର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ବୈଜ୍ଞାନିକ ପଦ୍ଧତିରେ ପଶୁପାଳନ ଓ ପରିଚାଳନା, ଗ୍ରାମ୍ୟ ଉନ୍ନୟନରେ ସମବାୟ ସମିତିର ଅବଦାନ, ଉନ୍ନତ କିସମର ଘାସ ଚାଷ ଓ ଏହାର ଉପଯୋଗ, ସରକାରଙ୍କ ଠାରୁ ସହାୟତା ମିଳୁଥିବା ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଆଜି କୋଇଡ଼ା ବ୍ଲକ ଗସ୍ତ କରି ଲୋକଙ୍କ ବିଭିନ୍ନ ଆପତ୍ତି ଅଭିଯୋଗର ଶୁଣାଣି କରିଛନ୍ତି। ଆୟୋଜିତ ଏହି ଜନଶୁଣାଣିରେ ମୋଟ 58 ଗୋଟି ପଞ୍ଜୀକୃତ ହୋଇଥିଲା। ଏଥିରେ ମୁଖ୍ୟତଃ ଦାବିଗୁଡ଼ିକ କୋଇଲା ଅଞ୍ଚଳର ଧୂଳିର ପ୍ରତିକାର, ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ, ଖେଳ ପଡ଼ିଆ ଏବଂ ଶ୍ରେଣୀ ଗୃହ, ଡାକ୍ତରୀ ସମସ୍ୟା, ଶିକ୍ଷା ଉନ୍ନତିକରଣ ତଥା ବିଭିନ୍ନ ପ୍ରାନ୍ତରରେ ଅଟକି ରହିଥିବା ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଏହାକୁ ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶଶିଭୂଷଣ ନାୟକ, ରାଉରକେଲା ଏସ୍ପି ଡକ୍ଟର ଉମାଶଙ୍କର ଦାସ, ବଣାଇ ଉପଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସମେତ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଭାଇଚାରାର ଭାବରେ ସାମାଜିକ ଏକତାକୁ ନେଇ ବୋଲଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦ୍ଘାଟିତ ହୋଇଯାଇଛି ଚତୁର୍ଦ୍ଦଶତମ ବୋଲଗଡ଼ ମହୋତ୍ସବ ଆଶା 2017। ସ୍ଥାନୀୟ ବାମନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ପ୍ରଦର୍ଶନୀ ମଣ୍ଡପରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଉଦ୍ଘାଟନ କରିଥିଲେ। ସାଧାରଣ ସଭାର ପ୍ରାରମ୍ଭରେ ମହୋତ୍ସବର ପ୍ରତିଷ୍ଠାତା ସ୍ୱର୍ଗତ ଜାନକୀ ବଲ୍ଲଭ ପାଢ଼ୀଙ୍କ ସମେତ ଚଳିତ ବର୍ଷରେ ସମସ୍ତ ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଆଶା ମେମୋରିଆଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଲୁସି ପାଢ଼ୀ, ମହୋତ୍ସବ କମିଟିର ବରିଷ୍ଠ ଉପଦେଷ୍ଟା ବ୍ରଜକିଶୋର ରାୟ ମହାପାତ୍ର ପ୍ରମୁଖଙ୍କ ସମେତ ଆମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ କରିଥିଲେ। ଅନୁରୂପ ଭାବେ ଜାତୀୟ ସ୍ତରୀୟ କୃତି କ୍ରୀଡ଼ାବିତ୍ମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା।